ଜୟ ଜଗନ୍ନାଥ ପିଲାମାନେ। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ଥିବେ। ଆଉ ଯେଉଁ ପିଲାମାନେ ଟେନସନ୍ରେ ଥିବେ, ଚାଲନ୍ତୁ, ଆପଣମାନେ ଜବ୍ଟି ଦେଖିଲା ପରେ ନିଶ୍ଚୟ ଖୁସି ହେଇଯିବେ। ତ ଚାଲନ୍ତୁ ପିଲାମାନେ, ଆରମ୍ଭ କରିବା। ଆଜି ଯେଉଁ ଜବ୍ଟି ଆସିଛି, ଏଇଟା ଭୁବନେଶ୍ୱର କ୍ଲବ୍ ତରଫରୁ ଜବ୍ଟି ଆସିଛି ପିଲାମାନେ। ତ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ଡିଟେଲ୍ସ କହିବି, ଏ ଭୁବନେଶ୍ୱର କ୍ଲବ୍ଟି କେଉଁଠି ଅବସ୍ଥିତ, ଏଥିରେ କ'ଣ କ୍ୱାଲିଫିକେସନ୍ ମଗାହେଇଛି, ସାଲାରୀ କେତେ କ'ଣ ରହିଛି, ଡିଟେଲ୍ସ ଦେଖିବା। ତ ସମସ୍ତ ପିଲାମାନଙ୍କୁ ମୋର ଛୋଟ ଅନୁରୋଧ, ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନୂଆ ନୂଆ ଚାକିରି ପାଇବାର ସୁଯୋଗ ନିଅନ୍ତୁ। ତ ଚାଲନ୍ତୁ ପିଲାମାନେ, ଆରମ୍ଭ କରିବା। ଦେଖନ୍ତୁ ପିଲାମାନେ, ୟାର ଲୋକେସନ୍ ରହିଛି ଭୁବନେଶ୍ୱର, ଓଡ଼ିଶା, ଯେଉଁଥିରେ କି ଲାଷ୍ଟ ଡେଟ୍ ରଖାହେଇଛି 30 ଅଗଷ୍ଟ 2024। ପୋଷ୍ଟ, ଭେରିୟସ୍ ପୋଷ୍ଟ ଗୁଡ଼ାଏ ପଦବୀ ରହିଛି, ଆଠଟା ପଦବୀ ରହିଛି ପଦବୀ ସଂଖ୍ୟା। କ୍ୱାଲିଫିକେସନ୍ ଦେଖନ୍ତୁ ପିଲାମାନେ, graduation, retired government and employee and experience person। ଏଥିରେ how to apply, candidate to apply through post courier। ଆପଣଙ୍କୁ ପୋଷ୍ଟ କରିବା ପାଇଁ ପଡ଼ିବ। ସ୍ପିଡ୍ ପୋଷ୍ଟ କିମ୍ବା କୋରିଅର ଦ୍ୱାରା ପଠାଇଲେ ଆପଣ ଏଥିରେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ରଖାହେଇଛି 30 ଅଗଷ୍ଟ 2024ରେ। ତ ମୁଁ ଡିଟେଲ୍ସ ଡାଉନଲୋଡ଼୍ କରିଦେଉଛି ପିଲାମାନେ, ଆପଣମାନେ ଆଉ ଟିକେ କନଫର୍ମ ହେଇଯିବେ। ଦେଖନ୍ତୁ ପିଲାମାନେ, ଆସିଥିବା ନୋଟିଫିକେସନ୍ଟି ମୁଁ ଡାଉନଲୋଡ଼୍ କରିଦେଲି। ବର୍ତ୍ତମାନ ବୁଝିବା କେଉଁ କେଉଁ ପିଲାମାନେ ଆବେଦନ କରିପାରିବେ। ଭୁବନେଶ୍ୱର କ୍ଲବ୍ ତରଫରୁ ଆସିଛି, ଯେଉଁଟାକି ରାଜପଥ ୟୁନିଟ୍ 6ରେ ରହିଛି ଭୁବନେଶ୍ୱର କ୍ଲବ୍ଟି। ଏଥିରେ କ'ଣ ଅଛି ନା, ପୋଷ୍ଟ ଗୁଡ଼ାକ ଦେଖିବା। ସର୍ବପ୍ରଥମେ ଆକାଉଣ୍ଟାଣ୍ଟ ପଦବୀ ପାଇଁ ଗୋଟେ ରହିଛି। କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ କ'ଣ ଦରକାର ନା, BCom with minimum 3 year experience। ଆପଣ ଯଦି ବିକମ୍ କରିଥିବେ ଆଉ 3 ବର୍ଷର ଅଭିଜ୍ଞତା ଥିବ, ଦେନ୍ ଆପଣ ଆକାଉଣ୍ଟାଣ୍ଟ ପଦବୀ ପାଇଁ ଆବେଦନ କରିପାରିବେ। ତାପରେ କୁକ୍ ପଦବୀ ପାଇଁ ଗୋଟେ ରହିଛି, ଯେଉଁଥିରେ କି 10 ବର୍ଷର କୁକିଂର ଏକ୍ସପିରିଏନ୍ସ ଥିଲେ ଆପଣ ଆବେଦନ କରିପାରିବେ। ହାଉସ୍ କିପିଂ ସୁପରଭାଇଜର ଗୋଟେ ପଦବୀ ରହିଛି, graduate with minimum 3 years relevant experience। ଯଦି ଆପଣଙ୍କର ହାଉସ୍ କିପିଂ ଫିଲ୍ଡରେ 3 ବର୍ଷର ଅଭିଜ୍ଞତା ଥିବ, ଗ୍ରାଜୁଏସନ୍ କରିଥିବେ, ଦେନ୍ ଏଥିରେ ହାଉସ୍ କିପିଂ ସୁପରଭାଇଜର ପଦବୀରେ ଆବେଦନ କରିପାରିବେ। Executive assistant, experience, retired government employee। ଯେଉଁମାନେ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ହେବେ, ଏକ୍ସପିରିଏନ୍ସ ଥିବା ଦରକାର, ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ମାନେ ଆବେଦନ କରିପାରିବେ। ସୁଇପର ପଦବୀ ଚାରୋଟି ରହିଛି, 19 years to 30 years age। 19 ବର୍ଷରୁ 30 ବର୍ଷ ହେଇଥିଲେ ଆପଣମାନେ ସୁଇପର ପଦବୀରେ ଆବେଦନ କରିପାରିବେ। ଚାରିଟା ପଦବୀ ଅଛି। Expected salary as per industry, ତାଙ୍କର ଯାହା ଥିବ ସାଲାରୀ ପିଲାମାନେ, ସେୟା ହିଁ ରହିବ, ସେଟା କିଛି ଲେଖାଯାଇନି। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? Interested eligible candidate may to apply Bhubaneswar Club। ଏଇ ଯେଉଁ ଦିଆହେଇନି କି ଭୁବନେଶ୍ୱର କ୍ଲବ୍ ଆଇଦାର ଥ୍ରୁ ପୋଷ୍ଟ, ଆପଣଙ୍କୁ ପୋଷ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର କମ୍ପ୍ଲିଟ୍ ବାୟୋଡାଟା, ଟେଷ୍ଟିମୋନିଆଲ ଆପଣଙ୍କର ଦେଖନ୍ତୁ କ'ଣ କେମିତି ଆପଣ ଆବେଦନ କରିବେ। ଆଉ ଥରେ ପୁରା ସର୍ଟକଟ୍ଲି କହିଦେଉଛି ପିଲାମାନେ। ଯେତେବେଳେ ଆପଣ ସ୍ପିଡ୍ ପୋଷ୍ଟ କରିବେ, ଫର୍ ଏକ୍ଜାମ୍ପଲ୍ ନେବା, ଆପଣ ଆକାଉଣ୍ଟାଣ୍ଟ ପାଇଁ ଆବେଦନ କରିବେ, ତେବେ ଆପଣଙ୍କର ନିଜର ରିଜ୍ୟୁମ୍ ନେବେ, ଆପଣଙ୍କର ଶିକ୍ଷାଗତ କ୍ୱାଲିଫିକେସନ୍ର ଯେତେ ସାରା ସାର୍ଟିଫିକେଟ୍ ଥିବ ତାକୁ ଆପଣ ଆଟାଚ୍ କରିବେ, ନିଜର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ, ନିଜର ଆଧାର କାର୍ଡ଼ ଦେବେ। ସବୁ କିଛି ସାର୍ଟିଫିକେଟ୍ ଦେଇକି, ଆଡ୍ରେସ୍ ପ୍ରୁଫ୍ ଦେଇକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ ବିଫୋର୍ 30 ଅଗଷ୍ଟ 2024 ପୂର୍ବରୁ। ତ ମୁଁ ଆପଣମାନଙ୍କୁ ପିଲାମାନେ ଏବେ ଡିଟେଲ୍ସ କହିଦେଲି। ଏବେ ଆପଣମାନଙ୍କ କାମ, ଆପଣମାନେ ଆବେଦନ କରନ୍ତୁ ଆଉ ଜବ୍ ପାଇବାର ସୁଯୋଗ ନିଅନ୍ତୁ ପିଲାମାନେ। ମୁଁ ସମସ୍ତ ପିଲାମାନଙ୍କୁ ଅନୁରୋଧ କରିବି, ଯେଉଁ ପିଲାମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସମସ୍ତ ପିଲାମାନେ ଯାଆନ୍ତୁ। ଯେଉଁ ପିଲାମାନଙ୍କର ଏଇ କ୍ୟାଟେଗୋରୀରେ ଯାଉଥିବେ ଆଉ ଯେଉଁ ପିଲାମାନେ ଏଇ ସବୁ ଜବ୍ ପାଇଁ ଚାହୁଁଛନ୍ତି, ଆପଣମାନେ ଯଥା ଜଲ୍ଦି ଯାଇକି ଆପଣଙ୍କର ଯାହା ଯାହା ପ୍ରୋସିଡ଼ିଓର ଅଛି ଫଲୋ କରନ୍ତୁ, ନିଶ୍ଚୟ ଜବ୍ ପାଇପାରିବେ। ତ ଠିକ୍ ଅଛି ପିଲାମାନେ, ଆଜିକା ପାଇଁ ଭିଡ଼ିଓଟି ଏଠି ସମାପ୍ତ କରୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ, ଦୟାକରିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ପିଲାମାନେ, ଏଭଳି ନୂଆ ନୂଆ ଜବ୍ ଦେଖିବା ପାଇଁ। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆଜିକା ପାଇଁ ଏଠି ସମାପ୍ତ କରୁଛି। ପୁଣି କାଲି ନୂତନ ଭିଡ଼ିଓ ସହିତ ନିଶ୍ଚୟ ଆସିବି। ଜୟ ଜଗନ୍ନାଥ ପିଲାମାନେ।